ନମସ୍କାର, ମୁଁ ଡକ୍ଟର ଶ୍ୟାମସୁନ୍ଦର ଧର। ଆଜି ଶୀତଷଷ୍ଠୀ ଯାତ୍ରା କଥା ପ୍ରସଙ୍ଗ ଆମେ ଆଉ ଗୋଟେ ଦିଗ ଉପରେ ଆଲୋଚନା କରିବା। ସେ ଦିଗଟା ହେଉଛି ଯେ କନ୍ୟା ପିତାମାତା ଶୀତଷଷ୍ଠୀ ଯାତ୍ରାତି କନ୍ୟା ପିତାମାତାଙ୍କର ପ୍ରସ୍ତୁତି କାଣା, ଯେ କନ୍ୟା ପିତାମାତା ଯେତେବେଳେ ଚୟନ ହେଇଯିବେ, ଥାଳ ଉଠା ଦିନ, ଅକ୍ଷୟ ତୃତୀୟା ଦିନ ଯେତେବେଳେ ନୂଆ କନ୍ୟା ପିତାମାତା ଚୟନ ହେଇସାରିବେ, ତାରପରେ ସେ କନ୍ୟା ପିତାମାତା ଦାୟିତ୍ୱଟା ବଢ଼ିଗଲା। ଆମେ ଯେତେବେଳେ ଝିଅଟିକେ ବିଦା କରୁଛୁ, ନିଜର ଝିଅଟାକେ ଆମେ ଝିଅ ବିଦା କରବାର୍ ଲାଗି ଆମେ କାଣା କାଣା ପ୍ରସ୍ତୁତି କରୁଛୁ, ଠିକ୍ ସେ ପ୍ରସ୍ତୁତି। ଝିଅକେ କାଣା ଦେମା, ଯୌତୁକ ଶାଢ଼ୀ ଦେମା, ପାଟ ଦେମା, ଜୋଇଁକେ କାଣା ଦେମା, ଉପହାର କାଣା ଦେମା, ତାରପରେ ସୁନା ରୂପା ଅଳଙ୍କାର କାଣା ଦିଆଯିବା, ଖୁରି ଗିନା ବାସନ ବର୍ତ୍ତନ କାଣା ଦିଆଯିବା, ଖଟ ପଲଙ୍କ କେନ୍ତେ କରି ଦିଆଯିବା, ମହାଦେବଙ୍କର ଲାଗି କାଣା କାଣା ଦିଆଯିବା, ଏସବୁ ମାନେ ଆଗରୁ ମାନସିକ ସ୍ତରରେ ପ୍ରସ୍ତୁତ କରିଥିବେ। ଫିର୍ ବନ୍ଧୁବାନ୍ଧବ କାହାକେ ଡାକମା, କିଏ କିଏ ଆସିବେ, କିଏ କେତେ ଦିନ ଆସିବେ, କାରଣୁ ଆମେ କେନ୍ ପ୍ରକାର ସାହାଯ୍ୟ ପାଇମା, ଭୋଜି ଭାତ କେମିତି କରି ଦିଆଯିବା, ଯେନ୍ମାନେ ଆସିବେ ବରଯାତ୍ରୀ ତାଙ୍କର ଖାଇବାର ପିଇବାର ବ୍ୟବସ୍ଥା କେମିତି କରାଯିବା, ସେମାନେ ପିଇବେ ବାଟେ କେନ୍ତେ, ସେମାନଙ୍କୁ ତାଙ୍କୁ ଥଣ୍ଡା ପାନୀୟ କେମିତି କରି ଦିଆଯିବା, ଏସବୁ ପ୍ରକାରର ଯାବତୀୟ ଆମେ ଯେତେବେଳେ ଝିଅଟି ବିହା କରୁଛୁ, ଯେନ୍ ପ୍ରକାର ବେଦୀ କେମିତି ସଜାଯିବା, ବରତି ଆସିଲେ କେନ୍ ଜାଗାରେ ସେମାନେ ବସବେ, ଏସବୁ ଆମେ ଯେତେବେଳେ ନିଜର ଝିଅଟାକେ ଆମେ ବିହା କରୁଛୁ, ଯେନ୍ ପ୍ରକାରର ଆୟୋଜନ କରୁଛୁ, ପାର୍ବତୀଙ୍କର ବିହା କଲା ବେଳକେ ପାର୍ବତୀଙ୍କୁ ଯେନ୍ମାନେ ଝିଅ କରି ନେଇଛନ୍ ଏବଂ କନ୍ୟାଦାନ ଯେନ୍ ବାପା ମା କରୁଛନ୍, ସେମାନଙ୍କର ଗୁରୁ ଦାୟିତ୍ୱ ଥାଏ ଯେ ବିହାଟା ସୁରୁଖୁରୁରେ ହଉ ଆଉ ଆମେ ଝିଅ ଜୋଇଁକୁ ଏନ୍ତା ଜିନିଷ ଦେମା ଯେ ଯେନ୍ତା କେହି ଲୋକ ହସା ହେବାର୍କେ ନାଇଁ ପଡ଼େ। ଏବଂ ଲୋକ ତ ଉତ୍କି ଉତ୍କି କରି ସୁନା ରୂପା ଅଳଙ୍କାର ଦଉଛନ୍ ଏବଂ ଲୋକ ଯାଉଛନ୍, କାଣା କାଣା ଦଉଛ ତମେ ପାର୍ବତୀଙ୍କୁ, ସେ ସୁବା ମେଲେଇ ଦଉଛନ୍। ଦେଖ, କଂସା ବର୍ତ୍ତନ, ଖୁରି ଗିନା, ଖଟ ପଲଙ୍କ, ସୁନା ଅଳଙ୍କାର, ଆୟ ଅଳଙ୍କାର, ପାଟ ଶାଢ଼ୀ ସବୁ ଆମେ ଝିଅକେ ଯେନ୍ତା ବିଦା କରୁଛୁ, ଠିକ୍ ସେନ୍ତା ବିଦା କରାଯାଉଛି। ଆଉ ଯେତେବେଳେ ଝିଅ ବିଦା କରୁଛନ୍, ମାନେ ଝିଅ ବିଦା କରବାର ଏଇ ପ୍ରସଙ୍ଗଟା ତ ମାନେ ବଡ଼ ହୃଦୟସ୍ପର୍ଶୀ ପ୍ରସଙ୍ଗ। ଯେନ୍ମାନେ ବାପା କନ୍ୟାଦାନ ଯେନ୍ମାନେ ବାପା ମା କରିଛନ୍, ସେମାନେ ଝିଅ ବିଦା କରବାର ଯନ୍ତ୍ରଣାଟା କାଣା ସେମାନେ ଯେତିକି ବୁଝିପାରିବେ, ସାଧାରଣ ଲୋକ ବୁଝି ନାଇଁ ପାରନ୍। ଯେତେବେଳେ ମାତା ପାର୍ବତୀଙ୍କୁ କନ୍ୟା କରିକି ନଉଛନ୍, ମା ପାର୍ବତୀଙ୍କୁ ଯେତେବେଳେ ନିଜର ଝିଅ ରୂପରେ ସେ ବିଦାୟ ଦଉଛନ୍, ଯେନ୍ ପ୍ରକାର ତାଙ୍କର ଭିତରେ କୋହଟେ ଆସୁଛି ଆଉ ଯେନ୍ ହିସାବରେ ତାଙ୍କୁ ବିଦାୟ କରୁଛନ୍, ସାଧାରଣ ଦର୍ଶକ ଆଖିରୁ ଲୁହ ଗଡ଼ି ପଡ଼ବା। ଏବଂ ଦଉଛନ୍ ଯେନ୍ ଯାନି ଯୌତୁକ, ଯେନ୍ତା ଲୋକ ହସା ହେବାର୍ କେ ନାଇଁ ପଡ଼େ, ଲୋକ କହିବେ ଯେ ନାଇଁ, ପ୍ରକୃତି ବିହାଟେ କଲାବୋ ଦେଇଛେ ତାର ଝିକେ ଯାନି ଯୌତୁକ। ସେ ପ୍ରଶଂସାଟା ପାଇବାର୍ ଲାଗି ସେମାନେ ସବୁବେଳେ ଘିଚି ଆସନ୍ ଆଉ ସେ ହିସାବରେ ସେମାନେ ଯାନି ଯୌତୁକ ଦେସନ୍। ଯେମାନେ କନ୍ୟା ପିତା ମାତା ହେବେ, ସେମାନେ ଝିଅକୁ ଠିକ୍ ହିସାବରେ ବିଦା କରିବେ। ଏବଂ ଥରେ ସେ ଡୋରି ଯଦି ଯୋଡ଼ି ହେଇଗଲା, କାରଣ ଥରେ ଆମର ସମ୍ବଲପୁରରେ ଜଣେ ଘରେ ବିହା କରସନ୍, ଥରେ କନ୍ୟାଦାନ କରବାର ସୁଯୋଗ ମୋର୍ ଭାଗ୍ୟ ପଡ଼ିଥିଲା। ହେଇଗଲାନ 20-25 ବର୍ଷ ତଳେ ମୁଇଁ ସେ କନ୍ୟାଦାନ କରିଛେ। ଆମର ଏ ଜଣେ ବଡ଼ବଜାରେ ସେ ନିଜେ ଦୁର୍ଗା ମୂର୍ତ୍ତି ରଖିଛନ୍, ପ୍ରତିଦିନ ପୂଜା ଉପାସନା ତାଙ୍କର କରାହେଉଛି। ସେ ମୋତେ ଅନୁରୋଧ କଲେ, ଏଇ ବର୍ଷ ଆପଣ କନ୍ୟାଦାନ କରିବେ। ଆଉ ସେ କନ୍ୟାଦାନ କରବାର ସେ ଅନୁଭୂତିଟା ମୋର ଅଛି। ଆଜି ସେ ଡୋରି ଲଗେଇ ଦେଇଛେ ମା ପାର୍ବତୀ। ଆମେ ଦୁହି ପରାନୀ ପ୍ରତ୍ୟେକ ଦଶହରାରେ ଆମେ ଚୁଡ଼ି ସିନ୍ଦୁର ନେଇକରି ମାଆଙ୍କ ନିକେ ଆମେ ପ୍ରତିବର୍ଷ ଯାଉଛୁ। ସେ ଝିଅ ହେଇଗଲା ମୋର ମରବାର ଯାକ। କାର ଭାଗ୍ୟରେ ଥାଏ ମାତା ପାର୍ବତୀଙ୍କୁ କନ୍ୟାଦାନ କରବାରଟା? ବଢ଼ାଟେ ଆୟୋଜନ ନାଇଁ ହେଲେ ବି ମୋର ଯଥାଶକ୍ତି ମୁଇଁ କନ୍ୟାଦାନ କରିଛେ, ମୋର ସେ ଅନୁଭୂତି ଅଛି। ଆଉ ଯେତେବେଳେ ବିଦାୟ କରାଯାଉଛି ଝିଅକେ, ଯିଏ କନ୍ୟା ବିଦାୟ କରସି ସେ ଯନ୍ତ୍ରଣାଟା ସେ ବୁଝିପାରସି। ଯେତେବେଳେ ଜଗତଜନନୀ ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇଛି, ଝିଅ ରୂପରେ ପାଇକରି ଯେତେବେଳେ କନ୍ୟାଦାନ କରୁଛନ୍ ସେ ବାପା ମା, ସେ ବାପା ମା ଧନ୍ୟବାନ। ସେମାନଙ୍କୁ ମାଙ୍କ ଆଶୀର୍ବାଦ, ମହାଦେବଙ୍କର ଆଶୀର୍ବାଦ ତାଙ୍କର ଉପରେ ପଡ଼ୁଥାଉ। ଶୀତଲ ଷଷ୍ଠୀ ଯାତ୍ରାତି କନ୍ୟା ବିଦାୟ ପ୍ରସଙ୍ଗ, ଯାନି ଯୌତୁକ ପ୍ରସଙ୍ଗ ଉପରେ ଆମେ ଏ ଜାଗାରେ ଆଲୋଚନା କଲା। ଆଜି ଆପଣମାନଙ୍କୁ ମୁଁ ବିଦାୟ ନେଉଛେ। ନମସ୍କାର।